ହାଏ, ହ୍ୟାଲୋ, ନମସ୍ତେ। ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଆପଣମାନଙ୍କୁ ଆଜି ଟିପ୍ସ ବତେଇବି, ଯେଉଁମାନଙ୍କର ପ୍ରାୟ ହାଇଟ୍ ହେଉନି। ଯେଉଁମାନେ ତ ହେଉଛି, ମୋ ତରଫରୁ ବହୁତ ଭେରି ଭେରି thanks ଏବଂ ଯେଉଁମାନଙ୍କର ହାଇଟ୍ ହେଉନି, ସେଇ ପିଲାମାନଙ୍କ ପାଇଁ ମୁଁ କହୁଛି। ପ୍ରାୟ ପିଲା ତ ଭିଡ଼ିଓ କହୁଛନ୍ତି ଯେ ସାର୍, ଆମକୁ ଗୋଟେ ହାଇଟ୍ ବିଷୟରେ କିଛି କୁହନ୍ତୁ। ଯେଉଁମାନଙ୍କର ଜଷ୍ଟ 1 ସେଣ୍ଟିମିଟର କି 2 ସେଣ୍ଟିମିଟର ହେଉନି, କେଉଁ ଟିପ୍ସ ଦେଲେ ଆପଣମାନଙ୍କର ହାଇଟ୍ ମେଜରମେଣ୍ଟ ହେଇପାରିବ? ବିଶେଷ କରି ଦେଖନ୍ତୁ, ଷ୍ଟେଟ୍ ଲେବୁଲ୍ରେ ଆମର 168 ମାଗୁଛି ଏବଂ ସେଣ୍ଟ୍ରାଲ ଲେବୁଲ୍ରେ ଯେଉଁଟା CRPF, BSF, army, ସେଥିରେ 170 ସେଣ୍ଟିମିଟର ମାଗୁଛି। ତେଣୁକରି ମୁଁ ଆପଣଙ୍କୁ ଫାଷ୍ଟ ଟିପ୍ସ ଦେଉଛି ଏବଂ ସେ ଟିପ୍ସ ପାଖାପାଖି 7-8ଟା ଖଣ୍ଡେ ଦେବି। ଆପଣମାନେ ସେକୁ ୟୁଜ୍ କଲେ ଆପଣ ନିହାତି 5-6 ମାସ ଭିତରେ ନିହାତି 1 ସେଣ୍ଟିମିଟର ବଢ଼ିପାରିବ। ଆପଣ ଫାଷ୍ଟ କହୁଛି ସାଇକ୍ଲିଂ। ଆପଣମାନେ ଦେଖନ୍ତୁ, ସାଇକ୍ଲିଂ ଯଦି ପ୍ରତ୍ୟେକ ଦିନ ଆପଣମାନେ କରୁଛନ୍ତି, ବହୁତ ବେଟର୍ ଦେନ୍। ଯଦି ସାଇକ୍ଲିଂ ନ କରୁଛନ୍ତି, ଏବେଠୁ ଚେଷ୍ଟା କରନ୍ତୁ କେମିତି ସାଇକ୍ଲିଂ କରିବା ପାଇଁ। ସେକେଣ୍ଡ ବିମ୍। ଆପଣମାନେ ଦେଖୁଛନ୍ତି, ବିମ୍ ଯେଉଁ ଆମର ଯେଉଁ ଆର୍ମି ଯେଉଁ ପୁଷଅପ୍ ଯେଉଁ ମାରୁଛନ୍ତି, ସେ ବିମ୍ ପ୍ରତ୍ୟେକ ଦିନ ମାନେ ଗୋଟେ ବାଁସ ଆପଣ ଗୋଟେ ବାନ୍ଧିଦେବେ। ଆପଣ ଯଦି ଦୁଇଟା ଗଛ ଥିବ କି ଦୁଇ ସାଇଡ଼୍ରେ ଗୋଟେ ସିମେଣ୍ଟର ପୋଲ୍ ବାନ୍ଧିକି ଏବଂ ମଝିରେ ଗୋଟେ ବାଡ଼ି ଗୋଟେ ଦେଇକି ଆପଣ ବିମ୍ ପ୍ରତ୍ୟେକ ଦିନ 10ରୁ 15 ପାଖାପାଖି ଚେଷ୍ଟା କରନ୍ତୁ। ତାପରେ ଆସ୍ତେ ଆସ୍ତେ ଦେଖିବେ ହାଇଟ୍ ବଢ଼ିବ। ଏବଂ ଥାର୍ଡ଼ ହେଲା ସୁଇମିଂ, ଇମ୍ପୋର୍ଟାଣ୍ଟ। ଏଇଟା ଆପଣମାନଙ୍କର ଯେତିକି ଟିପ୍ସ କହିବି, ତା ଭିତରେ ସୁଇମିଂଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖନ୍ତୁ, ଯେହେତୁ ଏଇଟା ଶୀତ ଦିନ ଚାଲିଛି, ତଥାପି ଆପଣ ଯେତେବେଳେ ଟାଇମ୍ ପାଇବେ ସେତେବେଳେ ପ୍ରତ୍ୟେକ ଦିନ, ମୁଁ କହୁନି ଯେ ସୁଇମିଂ କରିବା ପାଇଁ ଆପଣମାନେ 40 ମିଟର ହଉ କି 50 ମିଟର ହଉ କି 100 ମିଟର ହଉ, ତ ଆପଣମାନଙ୍କ ଯାହାର ପୋଖରୀ ଥିବ, ଯେଉଁମାନେ ଶିଖିନାହାନ୍ତି ସେମାନେ ଚେଷ୍ଟା କରନ୍ତୁ ଶିଖିବା ପାଇଁ। ଯେହେତୁ ଆପଣମାନେ ଜାଣିଥିବେ, ଆମର ଓଡ଼ିଶା ପୋଲିସର କି ଆମର ଫାୟାରମ୍ୟାନ୍ରେ ସୁଇମିଂ ଇମ୍ପୋର୍ଟାଣ୍ଟ, ନିହାତି ସୁଇମିଂ ରହୁଛି, ସୁଇମିଂ ନିହାତି ଦରକାର। ତେଣୁକରି ଆପଣଙ୍କର ଦୁଇଟା ବେନିଫିଟ୍ ପାଇବେ। ଗୋଟେ ହେଲା ହେଉଛି ଆପଣଙ୍କର ଫାୟାରମ୍ୟାନ୍ ଦେଲେ ସେଥିରେ ସୁଇମିଂ କାମ ଲାଗିବ ଏବଂ ହାଇଟ୍ ବି କାମ ଲାଗିବ। ଥାର୍ଡ଼ ହେଲା ଆପଣଙ୍କର ଦେଖନ୍ତୁ, ଯେଉଁମାନଙ୍କର ଦେଖନ୍ତୁ ସ୍କିପିଂ କଥା କହୁଛି। ଦେଖନ୍ତୁ, ପ୍ରାୟ ପିଲା ସ୍କିପିଂ ଯେଉଁ କରୁଛନ୍ତି, ସେଇଟା ହେଉଛି କଲେ ଆପଣଙ୍କର ବି ହାଇଟ୍ ବି ଟିକେ ବଢ଼ିପାରେ। ଆଉ ଗୋଟେ ହେଲା ହେଉଛି ଭଲିବଲ୍। ଭଲିବଲ୍ ଯେଉଁମାନେ ଦେଖନ୍ତୁ ଖେଳୁଛନ୍ତି, ସେଟା ଦେଖନ୍ତୁ ଆପଣଙ୍କର କ୍ରିକେଟ ମାନେ ଭଲିବଲ୍ଟା ଯେଉଁ ଯେମିତି କ୍ରିକେଟ ଖେଳ ଅଛି, ଆମର ଯେଉଁ ଟେବୁଲ୍ ଟେନିସ୍, ସବୁ ରକମ ତ ଖେଳ ଅଛି, କିନ୍ତୁ ଖେଳ ବିଷୟରେ କିନ୍ତୁ ସବୁ ଖେଳଠୁ ବେଟର୍ ଦେନ୍ ହେଉଛି ଆପଣଙ୍କ ହାଇଟ୍ ପାଇଁ କାମ ଲାଗୁଛି, ସେଇଟା ହେଉଛି ଭଲିବଲ୍। ଆପଣମାନେ ଯଦି ଭଲିବଲ୍ ଖେଳୁଛନ୍ତି, ବହୁତ ଭଲ କଥା। ଯଦି ନ ଖେଳୁଛନ୍ତି, ଟିକେ ଏବେଠୁ ପ୍ରାକ୍ଟିସ୍ କରନ୍ତୁ। ଯେଉଁଠି ଭାଇମାନେ ଖେଳୁଥିବେ କି ଆପଣ ଗାଁ ସାହି ପଡ଼ିଶାରେ ଖେଳୁଛନ୍ତି, ଆପଣ ଭଲିବଲ୍ ଖେଳନ୍ତୁ ଏବଂ ଭଲିବଲ୍ ବି ହାଇଟ୍ ପାଇଁ କାମ ଲାଗିବ। ଆପଣମାନଙ୍କର ହାଇଟ୍ କଥା ମୁଁ କହୁଛି। ଆପଣ ଦେଖନ୍ତୁ, ଯେଉଁମାନେ 25ରୁ 30 ବର୍ଷ ହେଲାଣି, ସେମାନଙ୍କର ହାଇଟ୍ କହୁଛନ୍ତି କାହିଁକି ସାର୍ ଆମର ବଢ଼ିବ କି? ସେଇଟା କିନ୍ତୁ ଭୁଲ ଧାରଣା। ମୁଁ ଏତିକି ଯାହା ମୋର ଅଭିଜ୍ଞତା, 18ରୁ 23 ଭିତରେ ଆପଣଙ୍କର ହାଇଟ୍ ନିହାତି ବଢ଼ିବ ଯଦି ଚେଷ୍ଟା କରନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କର, ଆଉ ଗୋଟେ ପଏଣ୍ଟ କହୁଛି ଆପଣ ଟୁ, ଆପଣ ଦେଖନ୍ତୁ, ଆମର ଯେଉଁ ଗୋଡ଼ ଯେଉଁ ଫ୍ଲାଟ୍ ହେଇ ରହୁଛି, ଆପଣ ଟୁରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ବଡି ୱାର୍ମ କରନ୍ତୁ ଏବଂ ରନିଂ ଟିକେ କରନ୍ତୁ। ବଡି ୱାର୍ମ ପରେ, ରନିଂ ପରେ ଆପଣ ଟୁର ପ୍ରତ୍ୟେକ ଦିନ 50 ମିଟର କି 20 ମିଟର ହଉ କି 100 ମିଟର, ଆପଣ ଟୁରେ ଚାଲିଲେ ସେ ବି ହାଇଟ୍ ପାଇଁ କାମ ଲାଗିବ। ବାକି ଏଥିରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ କଥା କହୁଛି, ଯେଉଁ ଆଜିକାଲି ଯେଉଁ ପିଲା କହୁଛନ୍ତି ମେଡ଼ିସିନ ଖାଇଦେଲେ ଆମର ହାଇଟ୍ ବଢ଼ିଯିବ, କିଏ କହୁଛି ଆମର କିଛି ପ୍ରୋଟିନ୍ ଖାଇଲେ ଆମର ହାଇଟ୍ ବଢ଼ିବ, ଏଗୁଡ଼ା ସବୁ ବେକାର କଥା। ଆପଣମାନେ ମେଡ଼ିସିନ ଖାଆନ୍ତୁ ନାହିଁ, କାରଣ ତାର ଏକ ସାଇଡ଼୍ ଇଫେକ୍ଟ ଅଛି। ମେଡ଼ିସିନ ଖାଇକି କୌଣସି ପିଲା ହାଇଟ୍ ବଢ଼ି ନାହିଁ, ମୁଁ ଯାହା ଜାଣିଛି। ଆପଣମାନେ କ'ଣ କରିବେ ମୁଁ ସେଟା କହିପାରୁନି, କିନ୍ତୁ ମୁଁ ଯେଉଁଟା ଆପଣମାନଙ୍କୁ କହୁଛି, ମୋ କଥା ଯଦି ଆପଣ ନିୟମକୁ ପାଳନ କରିବେ, ପ୍ରାୟ ଏଥିରେ ହେବ। ମେଡ଼ିସିନ ଖାଇଲେ ହାଇଟ୍ କେବେ କୌଣସି ବଢ଼ିବାର ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ପିଲା ଖାଇଛନ୍ତି କିନ୍ତୁ ଫେଲୁଅର୍ ହେଇଛନ୍ତି। ଆଉ ଯଦି ଆପଣମାନଙ୍କୁ କହୁଛି, ଯଦି ଜିମ୍ ଯାଉଛନ୍ତି ତ ଜିମ୍ ଯିବା ଏବେଠୁ ବନ୍ଦ କରନ୍ତୁ। କାହିଁକିନା ଯଦି ଆପଣ ଜିମ୍ ଯାଆନ୍ତୁ, କିନ୍ତୁ ସେଠି ଆପଣ କେବଳ ବିମ୍ ମାରନ୍ତୁ, କାହିଁକିନା ଜିମ୍ କଲେ ଆପଣଙ୍କ ବଡ଼ିଟା ଷ୍ଟିକ୍ ହେଇଯାଏ ଏବଂ ହାଇଟ୍ କୌଣସି ଡେଭଲପ୍ କରିବ ନାହିଁ। ସେଇଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଜିମ୍ ଆପଣମାନେ ଜବ୍ ଫବ୍ ପରେ ଆପଣ ଜିମ୍ କରନ୍ତୁ। ଆଉ ଯେଉଁମାନେ ଯଦି ଇଏ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଡିଫେନ୍ସ ଲାଇନ୍ ପାଇଁ ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ, ସେମାନେ ଜିମ୍ ଯାଆନ୍ତୁ, ମୋର କିଛି କହିବାର ନାହିଁ। ଯେଉଁମାନେ ବିଶେଷ କରିକି ଜବ୍ ପାଇଁ ଆମର ଓଡ଼ିଶା ପୋଲିସ କି ସେଣ୍ଟ୍ରାଲ ଲେବୁଲ୍ ଯେତିକି ଡିଫେନ୍ସ ପାଇଁ ଆସୁଛନ୍ତି, ସେମାନେ ଜିମ୍ ଯଦି କରୁଛନ୍ତି ଏବେଠୁ ବନ୍ଦ କରନ୍ତୁ ଏବଂ ଡେଲି ବିମ୍ ମାରନ୍ତୁ, ସାଇକ୍ଲିଂ କରନ୍ତୁ, ସୁଇମିଂ କରନ୍ତୁ ଏବଂ ଭଲିବଲ୍ ଟିକେ ପ୍ରାକ୍ଟିସ୍ କରନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଦିନ ଟିକେ ଏକ୍ସରସାଇଜ୍ କରନ୍ତୁ। ମୋ ତରଫରୁ ଆପଣଙ୍କୁ ମୋର ଏତିକି ଟିପ୍ସ ଥିଲା, ଆପଣମାନଙ୍କୁ କହିଲି। କିନ୍ତୁ ଆଉ ଗୋଟେ ଜିନିଷ, ବଡ଼ ଜିନିଷ ଆପଣ ଦେଖନ୍ତୁ, ହାଇଟ୍ ବିଷୟରେ କହୁଛି। ପିଲାଙ୍କର ଯେଉଁ ହାଇଟ୍, ଯେଉଁମାନଙ୍କର 17-18 ବର୍ଷ ପିଲା, ଏବେଠୁ ଯେଉଁ 16, 15ରୁ 18 ଭିତରେ ଏମାନଙ୍କ ଖୁବ୍ ଜଲ୍ଦି ହାଇଟ୍ ବଢ଼େ। ଆଉ ପ୍ରାୟତଃ ହାଇଟ୍ 25 ବର୍ଷ ପରେ ଏତେ ହାଇଟ୍ ହୁଏ ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ଟିପ୍ସ କହିଲି, ଏଇ ଟିପ୍ସ ଆପଣ ଯଦି ଠିକ୍ ନିୟମ ଅନୁସାରେ ରେଗୁଲେସନ୍ କରିବେ ଏବଂ ଆପଣଙ୍କର ବଢ଼ିବ। ଯଦି ଆପଣ ଦିନେ 2 ଦିନ କରିକି ଆପଣ ବନ୍ଦ କରିଦେବେ, ଭାବିବେ ହଁ ମୁଁ ତ କିଛି ଦିନ ସ୍କିପିଂ କଲି କି କୌଣସି କିଛି ଦିନ ସୁଇମିଂ କଲି କି ମୁଁ ଟୁର୍ ଚାଲିଲି, ସେମିତି ହେବନି। ଆପଣଙ୍କୁ କଣ୍ଟିନ୍ୟୁ ଜାରି ରଖିବାକୁ ପଡ଼ିବ। 6 ମାସ ବର୍ଷ କଲେ ଆପଣଙ୍କର ବଢ଼ିବ। ଏଇଟା କୌଣସି ଦିନ ଅଧେର କାମ ହେଉନି। ତେଣୁକରି ଆପଣଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଦବାଇ ଦେବେ। ଏବଂ ଆଉ ଗୋଟେ ଜିନିଷ ଆପଣଙ୍କ ସର୍ବଶେଷରେ ମୁଁ କହୁଛି, ଆପଣମାନଙ୍କର ଯେଉଁ ହାଇଟ୍ କଥା ମୁଁ କହିଦେଲି, ଏଇଥିରେ ଆପଣଙ୍କର ବିଶେଷ କରି ଦେଖନ୍ତୁ ସୁଇମିଂଟା ଟିକେ ଇମ୍ପୋର୍ଟାଣ୍ଟ ଦେବେ ଏବଂ ତା ସହିତ ସାଇକ୍ଲିଂ ତ ପ୍ରାୟତଃ ସମସ୍ତେ ସାଇକ୍ଲିଂ କରୁଛନ୍ତି, ଏଇଟା ତ ମୁଁ ଭଲ ଭାବେ ଜାଣିଛି। କିନ୍ତୁ ବାକି ଭଲିବଲ୍ ଯେଉଁମାନେ ଖେଳୁନାହାନ୍ତି, ଟିକେ ଚେଷ୍ଟା କରନ୍ତୁ ଖେଳିବା ପାଇଁ। ଆଉ କୌଣସି ମେଡ଼ିସିନ ଖାଇକି ଆପଣମାନେ ଯେ ହାଇଟ୍ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କୁ ରିପିଟେସନ୍ ବାରମ୍ବାର କରୁଛି, ମେଡ଼ିସିନ ଖାଇକି କେଉଁ ଜିନିଷ ସକ୍ସେସଫୁଲ୍ ହେଇନାହିଁ। ବିଶେଷ କରି ଦେଖନ୍ତୁ, ମେଡ଼ିକାଲ ଲାଇନ୍ରେ ଯେଉଁ ଆପଣ ଯେକୌଣସି ରୋଗର ବରଂ ମେଡ଼ିସିନ ଖାଇପାରନ୍ତି, କିନ୍ତୁ କୌଣସି ହାଇଟ୍ ପାଇଁ ମେଡ଼ିସିନ ଖାଆନ୍ତୁ ନାହିଁ। ମେଡ଼ିସିନ ଯେଉଁ ହାଇଟ୍ ପ୍ରାୟ ପିଲା ମୋ ସାଙ୍ଗମାନେ ଖାଇଛନ୍ତି ବହୁତ ଏଇ ହାଇଟ୍ ପାଇଁ, କିନ୍ତୁ ସେମାନେ ଫେଲୁର ହେଇଛନ୍ତି। କିନ୍ତୁ ତାର ସାଇଡ଼୍ ଇଫେକ୍ଟ ପୁଣି ଅଛି, ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଆଗାମୀ ଦିନରେ ପଡ଼ିବେ। ସେଥିପାଇଁ ମୋର ଆଉ କିଛି ଏତିକି କହିବାର ଥିଲା। ଜୟ ଜଗନ୍ନାଥ, ନମସ୍କାର।